Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଆଜି ଦଶମ ଶ୍ରେଣୀର କି ନୂଆ ଗୋଟେ ଷ୍ଟାର୍ଟ କଲୁ ପାଠ, ପରିମିତି ଅର ମେନ୍ସୁରେସନ। ଠିକ ଅଛି, ମେନ୍ସୁରେସନ ତ୍ରିକୋଣମିତି ପଢିଥିଲେ, I Hope ତମେ ସବୁ ପଢି ଦେଇଥିବ। ଯିଏ ପଢି ନାହିଁ ସେ କେବେ ବି ପଢିବ ବି ନାହିଁ। ଠିକ ଅଛି, ଯିଏ ପଢିଛି ସେ ପଢିବ ସବୁବେଳେ। ତ ଆଜି ପରିମିତି ଷ୍ଟାର୍ଟ କଲି। ଆଗେ ଜାଣ ପରିମିତି କଣ। କିଛି ପଢିଥିବ 9 କ୍ଲାସରେ କି କିଛି ଛୋଟିଆ ମୋଟିଆ ଜିନିଷ ପତ୍ର ପଢିଥିବ। ଏଠି ଆମେ ସବୁ ଜିନିଷ ବୃତ୍ତ ଉପରେ କି ଆଣିଥିବା, ତାପରେ ଜ୍ୟାମିତି ଷ୍ଟାର୍ଟ କରିବା। ତ ମୁଁ ଆଜି ପରିମିତିଟା ଷ୍ଟାର୍ଟ କରୁଛି। ଠିକ ଅଛି, ପରିମିତି ପଢିବାକୁ ଜାଣ ଯେ ପରିମିତିଟା କଣ, ନୁହେଁ କି? ପରିମିତି ଜାଣିବା ନା, ପରିମିତିଟା କଣ, ଯେ ଜିନିଷ ପଢିବ ତା ବିଷୟରେ ଜାଣିବ ନା, ନ ଜାଣିକି କରିବ? ତମକୁ ଗୋଟେ ଜାଗାକୁ ବୁଲିବା ପାଇଁ କୁହାହବ, ତମେ ଆଗେ ତା ବିଷୟରେ ଜାଣିଥିବା ଦରକାର ନା। ତମକୁ ମୁଁ କହିବି ପାକିସ୍ତାନ ନେଇଯିବି, କାହିଁକି ବୁଲିବା ପାଇଁ ଯିବ? ଯେ ସେଠିକି ଯିବ ବମ୍ ପକେଇକି ପାକିସ୍ତାନର କି ଯୋଉ ଆତଙ୍କବାଦୀଙ୍କୁ ମାରତେ ନା, ମନ ଇଚ୍ଛା ଯାଇକି ଇଏ କରିବ? ଠିକ ନା? ତ ଜାଣିଥିବା ଦରକାର ଗୋଟେ କିଛି ଜିନିଷ ଯାହା କରିବ ମାନେ ତା ବିଷୟରେ କିଛି ଡିଟେଲ୍ସ ଜାଣିଥିବା ଦରକାର। ତ ପରିମିତି କଣ କରେ ନା କିଛି ଜିନିଷ ମାପିବା, କୌଣସି ଡାଇମେନସନ, କିଛି ଏଙ୍ଗେଲ, ତ ସେଇଗୁଡାକୁ ସବୁ ମାପିବା ପାଇଁ, ମେଜରମେଣ୍ଟ କରିବା ପାଇଁ ଆମେ ପରିମିତି ୟୁଜ କରୁଛୁ। ଠିକ ଅଛି, କାହାର କି ବ୍ୟାସାର୍ଦ୍ଧ ଜାଣିବା କି କାହାର ବ୍ୟାସ ଜାଣିବା, କାହାର ପରିଧି ଜାଣିବା, କାହାର ଏରିଆ, କାହାର ଭଲ୍ୟୁମ, ତ ଏଇ ସବୁ କାର୍ଯ୍ୟ ପାଇଁ ଆମେ ମେନ୍ସୁରେସନ କୁ ଇଣ୍ଟ୍ରୋଡ୍ୟୁସ କରାଗଲା ଏବଂ ମେନ୍ସୁରେସନ ଆସିଗଲା। ଠିକ ଅଛି ଛୁଆ, ଏବେ ପରିମିତି ପଢୁଛ। ଠିକ ଅଛି, ଏଇଟା ତମର ଲାଷ୍ଟ ଇୟର ପରେ 11th ରେ କି ନାହିଁ? ତ ଛୁଆମାନେ ଏଇଟା ଦେଖ, ପରିମିତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି ଛୁଆ, ତ ଆଜି କରିବା ଟିକେ ବୃତ୍ତ ସମ୍ପର୍କରେ କିଛି ଡିସ୍କସନ କରିବା। ବୃତ୍ତ କାହାକୁ କହୁଛ ତମେ? ବୃତ୍ତ କାହାକୁ କହୁଛ? ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ ଆସୁଛି, ବୃତ୍ତ କାହାକୁ କହୁଛ? ଯେ ବୃତ୍ତ ହଉଛି ଗୋଟେ ପଏଣ୍ଟ ପାଖରୁ କି ଛୁଆ ସମଦୂରତାରେ ଥିବା ବିନ୍ଦୁ ମାନଙ୍କୁ ନେଇ ଗଠିତ ସେଟକୁ ବୃତ୍ତ କୁହାଯାଏ। ମିନ୍ସ କଣ? ଗୋଟେ ବିନ୍ଦୁ ଠାରୁ ସମଦୂରତାରେ ଥିବା, ଗୋଟିଏ ବିନ୍ଦୁ ଠାରୁ, ଗୋଟିଏ ପଏଣ୍ଟ ଠାରୁ ସମଦୂରତାରେ ଥିବା ଯେତିକି ସବୁ ପଏଣ୍ଟ ଅଛନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍ ମାନଙ୍କୁ, ସେମାନଙ୍କ ଦ୍ୱାରା ଗଠିତ ସେଟ୍ କୁ ବୃତ୍ତ କୁହାଯାଏ। ମିନ୍ସ ଦେଖ, ଏଇଠୁ ୟା ଡିଷ୍ଟାନ୍ସ ଯେତେ ଏତିକି, ୟା ସାଥିରେ ସମାନ, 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 ସବୁ ଆର ନା, ସବୁ ତ ଆର। ତ ଏଇଟାକୁ ତମେ କଣ କହୁଛ? ବୃତ୍ତ କହୁଛ। ବୃତ୍ତ ଆଳୁ ଯଦି ପାଠ ନ ପଢିବା ରେଜଲ୍ଟ ରେ କି ଏଇଟା ହିଁ ଆସିବ। ଯଦି ପାଠ ପଢିବ ୟା ପାଖରେ ଏମିତିଆ ଦୁଇଟି ଆସିବ। ଠିକ ଅଛି, ଯଦି ନ ପଢିବା କେବଳ ଏଇ ଗୋଟେ ଜିନିଷ ଆସିବ, କିମ୍ବା ଏଟା ବି ଆସିପାରେ, କିଛି ପ୍ରୋବ୍ଲେମ ନାହିଁ, ଏମିତିଆ ବି ଆସିପାରେ। ଠିକ ଅଛି, ତ ଏଇଟାକୁ କୁହନ୍ତି ବୃତ୍ତ। ବୁଝିପାରୁଛ? ସମ ଦୂରତାରେ କି ଏଇଟା କଣ କୁହନ୍ତି? ବୃତ୍ତ। ତ ଏଇ ବୃତ୍ତକୁ ଆଜି ପୋଷ୍ଟମର୍ଟମ କରିବା, ତା ସମ୍ପର୍କରେ ଯେତିକି ଜିନିଷ ପତ୍ର ଅଛି କିଛି ଜାଣିବା। ପରିମିତି ଖାତାରେ କି ହେଡିଙ୍ଗ ଫେଡିଙ୍ଗ ଯାହା କରୁଛ କର, କିଛି ପ୍ରୋବ୍ଲେମ ନାହିଁ ଛୁଆ। ଓକେ, ତ କିସ ହେଲା କଣ, ବେସିକାଲି ଗୋଟେ କଥା ଶୁଣ। କିଛି ପୁରୁଣା ସାଇଣ୍ଟିଷ୍ଟ ମାନେ ବହୁତ କାମ କରୁଥିଲେ, ଗଣିତଜ୍ଞ ମାନେ ଥିଲେ। ସେମାନେ କଣ କଲେ, ଦିନେ ବସିଲେ, ତାଙ୍କର କିଛି କାମ ଥିଲାନି, ଭାବିଲେ କିସ କରିବା, ସବୁ ବୃତ୍ତ ଆଣିଲେ। ଏଇଟା ଗୋଟେ ବୃତ୍ତ ନେଲେ, କଣ କହିଲେ, ଗୋଟେ ବୃତ୍ତ ନେଲେ ଛୁଆ। ବୃତ୍ତରେ କି ସେ କଣ କହିଲେ, ୟାର ପରିଧିଟାକୁ ଆଗେ ମାପିଦେଲେ। କଣ କହିଲି? ୟାର ପରିଧିଟାକୁ ମାପିଦେଲେ। ଆଉ ଗୋଟେ ବଡ ବୃତ୍ତ ଆଣିଲେ, ତାର ପରିଧିଟାକୁ ମାପିଦେଲେ କେତେ ହଉଛି। ପୁଣି ଆଉ ଗୋଟେ ବୃତ୍ତ ଆଣିଲେ, ତାର ମଧ୍ୟ କଣ ପରିଧିଟାକୁ ମାପିଦେଲେ ଛୁଆ। ଠିକ ଅଛି, ତାର ମଧ୍ୟ ପରିଧିଟାକୁ ମାପିଦେଲେ ଛୁଆ। ଏମିତିଆ ସବୁର ପରିଧି ମାପି ମାପି ଚାଲିଲେ, ପରିଧି ମାପି ଏବଂ କଣ କଲେ, ତାର ବ୍ୟାସର କି ଦୈର୍ଘ୍ୟ ଦେଖିଲେ। କଣ? ବ୍ୟାସର ଦୈର୍ଘ୍ୟ ଲେଟ୍, ବ୍ୟାସର ଦୈର୍ଘ୍ୟ ହେଲା ଛୁଆ। ୟାର ବ୍ୟାସ ଲେଟ୍ କେତେ ହେଲା? ୟାର D1 ହେଲା ଲେଟ୍, ଏଟା ହେଲା D2 ହେଲା, ଏଟା ଲେଟ୍ D3 ହେଲା। ସମସ୍ତଙ୍କର ଏତିକି ରହିଲା। ସେମାନେ କଣ ଦେଖିଲେ, ୟାର ଯୋଉ ପରିଧି ବାଇ D1, ୟାର ପରିଧି, ଏଟାକୁ ନିଅ ପରିଧି 1, ଏଟାକୁ ଦିଅ ପରିଧି 2 ବାଇ D2, ୟାକୁ ଧର ପରିଧି 3 ବାଇ D3। ତ ଏଇ ସବୁକୁ ଯେତେବେଳେ ମାପିଲେ ତାଙ୍କ ପାଖରେ ପାଖାପାଖି ଗୋଟେ ସିମିଲାର ଭ୍ୟାଲୁ ଆସିଲା। କେତେ ନା ଟି 3.1 ଠାରୁ ଟିକେ ବଢୁଛି କମୁଛି, ମିନ୍ସ ୟାରି ଭିତରେ ହିଁ କିଛି ଆସିଲା, ୟାରି ଭିତରେ କି ହିଁ ଭ୍ୟାଲୁ ପାଇଲେ, ମିନ୍ସ ଗୋଟେ ପର୍ଟିକୁଲାର ରେସିଓ ପାଇଲେ 3.1। ଠିକ ଅଛି, ସେଇ ଯୋଉ ରେସିଓ, ଏଇ ଯୋଉ ଭ୍ୟାଲୁ 3.1, ଏଇ ଯୋଉ 3.1, ତାକୁ ଆମେ ଖୁସିରେ କହୁ ପାଇ। କଟିଆ କାଲିଠୁ ପଢିକି ଆସ, ଏଇ ପାଇକୁ ନେଇକି ବହୁତ କିଛି ଅଛି, ପାଇର ଭ୍ୟାଲୁ ବହୁତ କିଛି ଅଛି। I think 9 କ୍ଲାସରେ କି ପଢିଥିବ, ନୁହେଁ କି? ତ ଏଇଟା ହଉଛି ପାଇ, 3.1 ୟାର ଭ୍ୟାଲୁ ଆସିଲା 3.1415।
ଆପ୍ରୋକ୍ସିମେଟଲି। ଆହୁରି କେତେ ଜାଗାରେ ନିଅନ୍ତି 22/7, ନୁହେଁ କି? ଏମିତି ସବୁ ଭ୍ୟାଲୁ ଅଛି। ତ ଏଇଟା ଗୋଟେ ପର୍ଟିକୁଲାର ଭ୍ୟାଲ୍ୟୁ ସେମାନେ ପାଇଗଲେ। ଓକେ, ତ ଏଇ ଯୋଉ ଭ୍ୟାଲୁଟା ପାଇଲେ, ତାକୁ ନେଇକି ଆମେ ଆଉ ଗୋଟେ କଣ କରିପାରିବା? ଖୁସିରେ ଗୋଟେ ଜିନିଷ କରିପାରିବା। ଦେଖ, ତମକୁ କହିଥିଲି କଣ, ମତେ ଏବେ କିଏ କହିପାରିବ ଛୁଆ, ଏଇଟା ଯଦି ଗୋଟେ ବୃତ୍ତ ହେଇଗଲା, କଣ କହିଲି? ଏଇଟା ଗୋଟେ ସିମ୍ପଲ କଟିଆ ପିଲା ଗୋଟେ ବୃତ୍ତ ହେଇଗଲା ଛୁଆ। ଏଇଟା ଯଦି ଆର ହେଲା, ବ୍ୟାସାର୍ଦ୍ଧ ଆର ହେଲା, ତେବେ ବ୍ୟାସ ଆମେ 2R ଲେଖିପାରିବା ନା ଛୁଆ? 2R, କିଛି ତ ପ୍ରୋବ୍ଲେମ ନାହିଁ। କିଛି ପ୍ରୋବ୍ଲେମ ଅଛି କି ରେ? କିଛି ପ୍ରୋବ୍ଲେମ ନାହିଁ। ତ ବୃତ୍ତର ପରିଧି ବାଇ ବ୍ୟାସ ମିନ୍ସ 2r equals to pi। ଆମେ ଏବେ ପଢିଲୁ ବୃତ୍ତର ପରିଧି by 2r equals to pi ପଢିଲୁ। ତ ଏଟାକୁ ଲେଖିପାରିବ ଛୁଆ, ବୃତ୍ତର ପରିଧି equals to 2 pi r। ବୃତ୍ତର ପରିଧି equals to 2 pi r, ଯୋଉଠି r ହଉଛି କଣ? ରେଡିୟସ। ୟାକୁ ଯଦି ଆଉ ଟିକେ ଭଲସେ ଲେଖିପାରିବ, equals to pi d। D କଣ? ବ୍ୟାସ। ତ ବୃତ୍ତର ପରିଧି 2 ପାଇ r ପାଇ ଡି। ଓକେ ଛୁଆ, ତ ଏତିକି ଜିନିଷ କ୍ଲିୟର ହେଲା ବୃତ୍ତର ପରିଧି ସମ୍ପର୍କରେ। ତ କିଛି ସିମ୍ପଲ ଛୋଟିଆ ପିଲାଙ୍କ କ୍ୱେଶ୍ଚନ ଡିସ୍କସନ କରିବା, ଯେଉଁଗୁଡାକୁ ତମେ ପ୍ରଥମ ଶ୍ରେଣୀ ଲେଖି ପଢିଥିବ, I think, ନୁହେଁ କି? ପ୍ରଥମ ଶ୍ରେଣୀରେ ଦୁଇଟା କ୍ୱେଶ୍ଚନ କରିବା, ଦୁଇ ତିନିଟା କ୍ୱେଶ୍ଚନ କରିବା, ତାପରେ ଆଜିର କି କ୍ଲାସକୁ ଓଭର କରିବା। ତାପରଠୁ ଆମର ଯୋଉ ଚାପ ଫାପ ନେଇକି କରିବା, ଠିକ ଅଛି? ଆଜି ମେନ୍ସୁରେସନ ଫାର୍ଷ୍ଟ କ୍ଲାସ ଟିକେ ଏନ୍ଜୟ କରିକି ପଢିବା, ନହେଲେ ତମର ବି ବ୍ରେନ୍ ଭାଇବ୍ରେଟ ହବ, ଠିକ ଅଛି? ବ୍ରେନ୍ ଲ୍ୟାକ୍ କରିବ, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚନ, ଯଦି ରେଡିୟସଟା 21 ସେଣ୍ଟିମିଟର ହେଲା ଏବଂ ପାଇକୁ ଧର 22 ବିଭକ୍ତ 7, ଦେନ୍ ୟାର ପରିଧି କେତେ ହବ? ଫାର୍ଷ୍ଟ କ୍ୱେଶ୍ଚନ, ପରିଧି କେତେ ହବ? ପରିଧିର ଫର୍ମୁଲା ପକେଇଦବ। ପରିଧି କେତେ ହବ? 2 ପାଇ ଆର। 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର କେତେ ଛୁଆ? 21। କଟିଗଲା 3। ଏଇଟା ଗୋଟେ ସେଣ୍ଟିମିଟର ଦେଇଦବ। ଯଦି ମୁଁ ଗୁଣନ ଯଦି ଭୁଲ ନ କରେ, ଆମର କେତେ ହେଲା ଛୁଆ? ହଁ, 22 ଇଣ୍ଟୁ 6 ସେଣ୍ଟିମିଟର। ଗୁଣନ ଯଦି ଭୁଲ ହେଲା, ତାକୁ ମାଫ କରାଯିବ। 132 ସେଣ୍ଟିମିଟର। ଏତିକି ହବ ଆନ୍ସର, ହଁ ନା ଛୁଆ? ଏତିକି ହବ ଆନ୍ସର, 132 ସେଣ୍ଟିମିଟର। ତାପରେ ଗୋଟେ କ୍ୱେଶ୍ଚନ ଦେଇଦବ କଣ? ତାପରେ ଗୋଟେ ତମକୁ ସୁନ୍ଦର କ୍ୱେଶ୍ଚନ ଦେଇପାରିବ। ଯଦି ବାବୁରେ ପରିଧି 84 ସେଣ୍ଟିମିଟର ଏବଂ ପାଇ ଇକ୍ୱାଲ୍ସ ଟୁ, ପାଇର ଭ୍ୟାଲୁ ସବୁବେଳେ ତମକୁ ଗିଭେନ ରହିବ। ଯଦି ଗିଭେନ ନ ରହିବ, 22 ବିଭକ୍ତ 7 ନବ। ଜାଗା ଦେଖିକି ନବ, କୋଉଠି କଣ ନିଆଯିବ। ହେଲେ ଏହାର ବ୍ୟାସ ନିର୍ଣ୍ଣୟ କର। କଣ କହିଲି? ବ୍ୟାସକୁ ନିର୍ଣ୍ଣୟ କର। ବ୍ୟାସ କେତେ? ବ୍ୟାସ କେତେ ହବ? ବ୍ୟାସ କେତେ ହବ? ତମକୁ ଦେଇଛି, ଆମେ ଜାଣିଛୁ କଣ? ପରିଧି ଇକ୍ୱାଲ୍ସ ଟୁ 2 ପାଇ ଆର, ହଁ ନା? ପରିଧି ଦେଇଛି 84 centimetre, 2 pi r means pi d, d equals to 84 by pi, 84 by 22 ବିଭକ୍ତକ 7, that is 84 into 7 by 22। କଟିଗଲା 22। ଟିକେ ଛୁଆ, ମୁଁ ସରି, ଏଟାକୁ 88 କାଲକୁଲେସନ ପାଇଁ ସୁବିଧା ହବ। 88 ଧର। 88, 88 କାହିଁକି ନଉଛି? କାଲକୁଲେସନ ସୁବିଧା ହବ। ଏଠି 84 କରିଦେଲେ 22ରେ କଟିବନି, ତ 84 ନେଇନିଅ, କିଛି ପ୍ରୋବ୍ଲେମ ନାହିଁ। ଆରେ ତମକୁ ପ୍ରୋସିଡିୟର ଶିଖିବା ନା, ପ୍ରୋସିଡିୟର ଶିଖିବା ନା, ଖାଲି ଯୋଗ ବିୟୋଗ ତମକୁ ଦେଖେଇବି। ଯୋଗ ବିୟୋଗ କିଛି ପ୍ରୋସିଡିୟର ଜାଣ। ଦେନ୍ ଯୋଗ ବିୟୋଗ ତ ଯିଏ ସିଏ କରିଦବ। ପ୍ରଥମ ଶ୍ରେଣୀ ଛୁଆକୁ ଦବ, ସେ ଯୋଗ ବିୟୋଗ ଠିକ ସେ କରିଦବ। 4, that is 28 centimeter. This is your required answer. Is it clear or not? ବାବୁରେ, ଏତିକି ଜିନିଷ କ୍ଲିୟର ନା? ଓକେ, ଚલો ଆଉ ଗୋଟେ ଜିନିଷ ଦବା, ଆଉ ଗୋଟେ ବହୁତ ସୁନ୍ଦର ପ୍ରୋବ୍ଲେମ କରିବା। ଯଦି ଦିମାଗ ତମ ପାଖରେ ଥିବ, କାହାକୁ ବିକି ନଥିବ, ତାହେଲେ ଏଇଟା କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ହଁ ନା? କିଛି ପ୍ରୋବ୍ଲେମ ନାହିଁ। ଲେଟ୍ ଏଇଟା ହଉଛି ଗୋଟେ ସମବାହୁ ତ୍ରିଭୁଜ। କଣ? ସମବାହୁ ତ୍ରିଭୁଜ। ୟା ଭିତରେ କି ଗୋଟେ ବୃତ୍ତ ଅଙ୍କନ ହେଇଛି। ଦେଇକି ବୃତ୍ତର ତମକୁ କହିଛି ପରିଧି ବାହାର କର ଏବଂ ଏଇ ସମବାହୁ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ 20√3। କଣ କହିଛି? 20√3। 20√3 ଖାଲି କହିଛି, ଆଉ କିଛି କହି ନାହିଁ। ତ କେମିତି କରିବା ନା, ABC ଏଇଟା ହଉଛି 0, ଏତିକି ଜିନିଷ କହିଛି। ଏଡି ହଉଛି ୟାଙ୍କର ଉଚ୍ଚତା। କ୍ୱଶ୍ଚନ କଣ କହିଛି ଆଗେ କ୍ୱଶ୍ଚନ ଦେଖିବ। କ୍ୱଶ୍ଚନ ନ ଦେଖିକି ଆଉ କାହାକୁ ଦେଖିବନି, କ୍ୱଶ୍ଚନ କୁ ହିଁ ଦେଖିବ। କ୍ୱଶ୍ଚନ ରେ କହିଛି ଏଟା ଗୋଟେ ସମବାହୁ ତ୍ରିଭୁଜ ଯାହା ଭିତରେ ଗୋଟେ ବୃତ୍ତ ଅଙ୍କନ ହେଇଛି। ସେଇ ବୃତ୍ତ ଅଙ୍କନ ହେଇଛି ଯାହାର କେନ୍ଦ୍ରବିନ୍ଦୁ ହଉଛି ଓ ଏବଂ ଏଇ ସମବାହୁ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ 20√3। ଦେନ୍ ତମକୁ କହିଛି ଯେ ୟାର ପରିଧି କେତେ, କେମିତିଆ ବାହାର କରିବା, ସେତିକି ଜିନିଷ କହିଛି। ପରିଧି କେମିତିଆ ବାହାର କରିବା। ତମ ମୁଣ୍ଡକୁ ଗୋଟେ କ୍ୱଶ୍ଚନ ଆସିବା କଥା ଯେ ମୁଁ ଯଦି ରେଡିୟସ ପାଇଯିବି ପରିଧି ବାହାର କରିଦେବି। କଣ କହିଲି? ଯଦି ରେଡିୟସ ପାଇଯିବି ପରିଧି ବାହାର କରିଦେବି। ଯଦି ରେଡିୟସ ନ ପାଇବି କିଛି କରିପାରିବିନି, କିଛି କରିପାରିବିନି। ତ ରେଡିୟସ ବାହାର କରିବା। ଏଇଟା ହଉଛି ଛୁଆ ଭର କେନ୍ଦ୍ର, ଓଟା ହଉଛି ଭର କେନ୍ଦ୍ର। ତେବେ ଯଦି ୟା ରେଡିୟସଟା ଅଡିଟା ଯଦି ଆର ହେଇଗଲା, ତେବେ ଏଡି ଲେଖିପାରିବି ନା? ଯେହେତୁ ଭର କେନ୍ଦ୍ର ଅଛି, 3R, ତିନି ଗୁଣା, ୟାଙ୍କର ତିନି ଗୁଣା ହେବେ ସିଏ। ଏଇଠି ତିନି ଗୁଣା ହେବେ, ଏଇ ତିନିଟା ସମାନ ୟୁନିଟ ହେବେ। ଏଟା ଆର ହେଲେ ଏଟା ଆର ଆର, ତ ଏଡି ଇକ୍ୱାଲ୍ସ ଟୁ 3R ହେଇଗଲା। କିଛି ତ ବଡ କଥା ନୁହେଁ। କିନ୍ତୁ ଆମର ପ୍ରଥମ ଶ୍ରେଣୀ ଲେଖି କିଛି ଫର୍ମୁଲା କୁହାଯାଇଥିଲା। ଯେତେବେଳେ ପ୍ରଥମ ଶ୍ରେଣୀକୁ ଆମେ ଉଠିଲୁ, ସେତେବେଳେ ଆମକୁ କିଛି କଣ କୁହାଯାଇଥିଲା ଯେ ଉଚ୍ଚତା ଏଡି ଇକ୍ୱାଲ୍ସ ଟୁ ବାହୁ ଗୁଣନ √3/2। ବାହୁ କେତେ ଅଛି ଛୁଆ? 20 √3 into √3 by 2। ହଁ ନା? କାଟି ଦିଅ, 10 ହେଲା। ଏଟାକୁ ସେଣ୍ଟିମିଟର ଧରିନିଅ, ସେଣ୍ଟିମିଟର ଯାହା ଧରୁଛ ଧର। ଏଟା ସେମିତି ହେଇଯିବ 30 ସେଣ୍ଟିମିଟର, 30 ସେଣ୍ଟିମିଟର। କିନ୍ତୁ ଆମେ ଜାଣିଛୁ 3r equals to 30, so r equals to 10 centimeter. 3r equals to 30, ତ r equals to 30, sorry, r equals to 10 centimeter. ଆଉ କଣ ଦରକାର ଛୁଆ? ପାଇର କି ଭ୍ୟାଲୁ ଲେଟ୍ ଦେଇଥାନ୍ତା 3.14, ଏତିକି ନିଅ। ପାଇର ଭ୍ୟାଲୁ ହଉଛି ଏତିକି, 3.14 ନିଅ, ବାହାର କର। କଣ ଅଛି ଛୁଆ? ହଁ, ପରିଧି 2 pi r, 2 into 3.14 into r କୁ ଧରି ନିଅ 10 ବାହାରି ପଡିଲା ଆମର, r ବାହାରି ପଡିଲା ନା? ତ ଏଟାକୁ ଯଦି କରିବା 20, 20 into 3.14, ଯଦି ଗୁଣନ ମୋର ଠିକ ହୁଏ, 62.8 centimeter. This is your required answer. ପରିଧି ଏତେ ବାହାରିଲା। ତ ଏମିତିଆ କ୍ୱେଶ୍ଚନ କିଛି ଆସିବ, କିଛି ବଡ କ୍ୱେଶ୍ଚନ ଆସିବନି, ଠିକ ଅଛି ଛୁଆ? କିଛି ବଡ କ୍ୱେଶ୍ଚନ କି କିଛି ହାଇ ଫାଇ କ୍ୱେଶ୍ଚନ ଆସିବନି। ତମେ ଏଥର ବୋର୍ଡ ପରୀକ୍ଷା ଦବ। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କେମିତିକା ତମେ ସବୁ 90% ରଖିବ। ଗଭର୍ଣ୍ଣମେଣ୍ଟ ଚାହୁଁଛି କେମିତିଆ ସବୁ 90%। ତ ଆମେ ବି ଚାହୁଁଛୁ ନା 90% ରଖିବ କେମିତିଆ। ସେଇ ପାଇଁ ତ ୟୁଟ୍ୟୁବ ଚ୍ୟାନେଲ ଖୋଲିଛେ। ଆଉ ତମେ ଯଦି ସବସ୍କ୍ରାଇବ ନ କରିବ କୁଆଡୁ ହବ? ତ ସବସ୍କ୍ରାଇବ କର ନା, ଡେଲି ତ ଆମର ଏମିତିଆ ଭିଡିଓ ବି ଆଣୁଛେ, ଠିକ ଅଛି? ତ ଏତିକି ଥିଲା ତମର କ୍ଲାସ କି। ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ ଭଲସେ କରିକି ଯିବ। ଧନ୍ୟବାଦ। ଆଉ ଲାଷ୍ଟ ଯେ ଭିଡିଓରେ ଯାହା ଥିବ ଯଦି, ବହୁତ ଧନ୍ୟବାଦ।